ହଁ, ମୁଁ ଡକ୍ଟର ସନ୍ତୋଷ କୁମାର ସେଠୀ, ଶ୍ରୀ ଜୟଦେବ ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ।
ସାର୍, କହିବେ ଆଜିର ଯେଉଁ ରକ୍ତଦାନ?
ଓଡ଼ିଶା ସରକାରଙ୍କ ତରଫରୁ 15/11/2023ରୁ 31/12/2023 ମଧ୍ୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯେଉଁଟାକୁ ବର୍ତ୍ତମାନ ଆମେ କହୁଛୁ ନୂଆ ଓଡ଼ିଶା, ଯୁବ ଓଡ଼ିଶା ବା ନୂଆ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା। ସୋ ସେଥିରେ ସରକାର ଗୁଡ଼ାଏ ଅନୁଦାନ ଦେଇଛନ୍ତି ଏଇ ତିନିଟା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଏଇ ତିନୋଟି ଗୋଟି କାର୍ଯ୍ୟକ୍ରମ ଯୋଗୁଁ ଆମେ ଯଦି ହାତକୁ ନେବା, ଦେଖିବା, ଗୋଟେ ହେଲା ସ୍ପୋର୍ଟସ୍, ଆଉ ଗୋଟେ ହେଲା କଲଚର୍, ଆଉ ଗୋଟେ ହେଲା ସୋସିଆଲ୍ ଆକ୍ଟିଭିଟିଜ୍। ସେ ସୋସିଆଲ୍ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ମୋ ମହାବିଦ୍ୟାଳୟରେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଇଛି। ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସୁମନ କୁମାର ଦାସ ଏବଂ ଭୁବନେଶ୍ୱର ସାଇବର ପୋଲିସ ଷ୍ଟେସନର ଥାନାଧିକାରୀ ମିସେସ୍ ରଶ୍ମିତା ଜେନା ଏହାକୁ ମିଳିତ ଭାବେ ଉଦ୍ଘାଟନ କରିଛନ୍ତି। ଏବଂ ଆମେ ଆଜି ଯୋଜନା କରିଥିଲୁ ପ୍ରାୟ 150 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବୁ। ଆମେ ମଧ୍ୟ ପିଲାମାନଙ୍କୁ ସଚେତନ କରାଇଥିଲୁ ରକ୍ତଦାନ ମହତଦାନ ବୋଲି। ଏବଂ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଯାହା ଖବର ଆସିଛି, 150 ୟୁନିଟ୍ କଲେକ୍ସନ୍ ହେଇସାରିଲାଣି, ଆହୁରି ବୋଧେ କଲେକ୍ସନ୍ ହେବ। ତେଣୁ ମୁଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ମୋ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ସେମାନେ ତାଙ୍କ ସହଯୋଗିତାରେ ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ଏତଦ୍ ସହିତ ଏହି ମହାବିଦ୍ୟାଳୟର ମୋର କିଛି ସହକର୍ମୀ, କିଛି ସହକର୍ମୀ, ବହୁତ ସହକର୍ମୀ ରକ୍ତଦାନ ମଧ୍ୟ କରିଛନ୍ତି ଏବଂ ସଫଳ କରିଛନ୍ତି।
ସାର୍, ପିଲାମାନଙ୍କୁ ଗୋଟେ ପଜିଟିଭ୍ ମେସେଜ୍ ଦିଅନ୍ତୁ ସମାଜରେ ଭଲ ମଣିଷ ହେବା ପାଇଁ।
ବ୍ଲଡ ଡୋନେସନ୍ ଅନ୍ୟାନ୍ୟ।
ଆମେ ଖବର ପାଇଲୁ ଯେ ରାଜ୍ୟ ସରକାରଙ୍କ ପାଖରେ ବ୍ଲଡ଼ ନାହିଁ। ତେଣୁ ଯେତେବେଳେ ମୁଁ ଖବର ପାଇଲି ରାଜ୍ୟ ସରକାରଙ୍କ ପାଖରେ ବ୍ଲଡ଼ ନାହିଁ, ଏହି ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏବଂ ମୋର କମିଟି ଆମେ ସିଦ୍ଧାନ୍ତ ନେଲୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ଏବଂ ମୋର କିଛି ସହକର୍ମୀ ମୋତେ କହିଲେ, ସାର୍, କିଛି କରିବାନି, ଗୋଟେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଟାକୁ ଆମେ କହୁଛୁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆୟୋଜନ କରିବା, ଯେଉଁଥିରେ କିଛି ବ୍ଲଡ଼ ଆମକୁ ଦେଇପାରିବୁ। ଯେତେବେଳେ ଗୋଟେ ଜୀବନ ଚାଲିଯାଉଛି ବ୍ଲଡ଼ ପାଇଁ, ସେତେବେଳେ ମୁଁ ପିଲାମାନଙ୍କୁ କହିଲି ଯେ ଯେହେତୁ ସେଇ ଜୀବନଟି ଆମେ ରକ୍ଷା କରିପାରିବା, ତେଣୁ ତୁମର ପ୍ରତ୍ୟେକ ଗୋଟେ ବ୍ଲଡ଼ଟା ଆମର ମୂଲ୍ୟବାନ। ସେ ଯାହା ବି ହେଉ, ସୋ ଯାହାର ବି ବ୍ଲଡ଼ ହେଉ, ସେଇଟା ମୂଲ୍ୟବାନ। ସୋ ତୁମର ନ ହେଉ, ତୁମ ସାହି ପଡ଼ିଶା, ସାଙ୍ଗସାଥି, ସୋ ସମସ୍ତଙ୍କୁ ତୁମେ ଜଣାଅ ଯେ ଆମେ କେମିତି ଏ ବ୍ଲଡ଼ ଦାନ, ଏଇ ରକ୍ତଦାନ କାର୍ଯ୍ୟକ୍ରମକୁ ସଫଳ କରିବା। ଏବଂ ମୋର ପିଲାମାନଙ୍କୁ ଅନୁରୋଧ ଯେ ସେମାନେ ସମସ୍ତେ ରକ୍ତ ଦେଇ ସୋ ଏଇ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଖାଲି ମୋ କଲେଜରେ ନୁହେଁ, ସେମାନେ ଯେଉଁ ବିଭିନ୍ନ ବ୍ଲଡ଼ ଡୋନେସନ୍ ସେଣ୍ଟର ଗୁଡ଼ିକ ଅଛି, ଲାଇକ୍ କ୍ୟାପିଟାଲ ହସ୍ପିଟାଲରେ ଅଛି, ସୋ ସେଠି ମଧ୍ୟ ସେମାନେ ରକ୍ତ ଦେଇପାରିବେ। ତେଣୁ ମୋର ପିଲାମାନଙ୍କୁ ଅନୁରୋଧ, ସେମାନେ ଏ କାର୍ଯ୍ୟକ୍ରମ
ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଫେସର ଧୀରେନ୍ଦ୍ର କୁମାର ରାଉତରାୟ, ରିଡର ଇନ୍ ଫିଜିକ୍ସ। ଆଜି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନୂଆ ଓ ସ୍କିମ୍ରେ ଅଣ୍ଡର the programme ଆଇୱାଇଡିପିରେ ଆମେ ସୋସିଆଲ ଆକ୍ଟିଭିଟିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଅତଏବ ସେଇ ସୋସିଆଲ ଆକ୍ଟିଭିଟିର କାର୍ଯ୍ୟକ୍ରମ ଭିତରେ ପ୍ରଥମ ହେଉଛି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତେଣୁ ଏଇ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆମେ ପିଲାମାନଙ୍କୁ ସଚେତନ କରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆରମ୍ଭ କରିଦେଇଛୁ। 11ଟାରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଯାଇଛି ଏବଂ ଏବେ ସୁଦ୍ଧା 80 ୟୁନିଟ୍ ଉପରକୁ ବ୍ଲଡ଼ ଦେବା ଟପିଲାଣି। ଆଗାମୀ ଆମ ଟାର୍ଗେଟ୍ ହେଉଛି 120, 125 ଆମ ଟାର୍ଗେଟ୍ ଅଛି। କାହିଁକିନା ଅନ୍ୟ ବର୍ଷମାନଙ୍କରେ 60 ୟୁନିଟ୍ ଲେଖା ବ୍ଲଡ଼ ଆସେ, ଅତି କମ୍ରେ 60। ଏ ବର୍ଷ ଆମର 100 ଟପି ଆସିଲାଣି ଏବଂ 125 ପାଖାପାଖି ଆମେ ଟାର୍ଗେଟ୍ କରିଛୁ। ଏବଂ ଯାହା ହଉ, ପ୍ରୋଗ୍ରାମ୍ ବହୁତ ଭଲରେ ଚାଲିଛି ଏବଂ ଆମେ ପିଲାମାନଙ୍କୁ ବୁଝେଇ ଦେଇଛୁ ରକ୍ତଦାନ ମହତଦାନ। ରକ୍ତଦାନ ଦ୍ୱାରା ଆମେ ଗୋଟେ ସେବା କରିବାର ସୁଯୋଗ ପାଇବା। ତେଣୁ ପ୍ରଥମେ ଆମେ ଦେଶର ସେବା କରିବା ଏବଂ ସେବା କରିବା ମନୋବୃତ୍ତିରେ ପିଲାମାନେ ଆଜି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଏତିକି କହି ମୋ କଥା ରଖୁଛି। ଧନ୍ୟବାଦ।